ରବୀନ୍ଦ୍ର କୁମାର ପରିଡ଼ା, ସଭାପତି, ନିଖିଳ ଉତ୍କଳ ଗୋଲା ସମାଜ, ଭୁବନେଶ୍ୱର। ଆମେ ପ୍ରେସମିଟ ଡାକିଲୁ ଏଇଥିପାଇଁ, ଯେହେତୁ ନିର୍ବାଚନ ସମୟ, ଆମ ଜାତିର ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ଅଶୋକ କୁମାର ବେହେରା ଦୀର୍ଘ 10 ବର୍ଷ ଧରି ସମାଜ ସେବା କରି ଆସୁଛନ୍ତି। ତାଙ୍କୁ ଏଇଥର ବିଜେଡ଼ି ତରଫରୁ ସୁଯୋଗ ଦେବା ପାଇଁ ଆମେ ପ୍ରେସମିଟ ଡାକିଲୁ ଏବଂ ଆମର ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାହେବ, ତାଙ୍କୁ ଅନୁରୋଧ, ଅଶୋକକୁ ଏଥର ସୁଯୋଗ ଦିଆଯାଉ ବରୀ ନିର୍ବାଚନ ମଣ୍ଡଳୀରେ। ସେ ଲୋକଙ୍କର ସେବା କରୁଛି, କରିବ, ତା ସେବା ଜାରି ରଖିଛି। ଆମର କେହି ପ୍ରତିନିଧିତ୍ୱ ନାହାନ୍ତି ଓଡ଼ିଶା ଆସେମ୍ବଲିରେ। 40 ଲକ୍ଷ ଲୋକଙ୍କ ତରଫରୁ ସେ ଆମର ଏକମାତ୍ର ପ୍ରତିନିଧି ହେବ। ଏଇ କଥା ପାଇଁ ଆମେ ଆପଣମାନଙ୍କୁ ଡାକିଛୁ। ଆପଣଙ୍କ ଜରିଆରେ ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଯେ ଅଧ୍ୟକ୍ଷ ଥିଲେ ଭି.କେ. ପାଣ୍ଡିଆନଙ୍କୁ ଅନୁରୋଧ, ତା ଆପଣଙ୍କ ଜରିଆରେ ଅଶୋକ କୁମାର ବେହେରା ବରୀରୁ ଯେମିତି ବିଧାୟକ ପ୍ରାର୍ଥୀ ହେବେ, ତାଙ୍କୁ ବିଜେଡ଼ି ଯେମିତି ଟିକେଟ୍ ଦେବ, ଏଇଟା ତାଙ୍କୁ ଆମର ବିନମ୍ର ନିବେଦନ।
ଆଚ୍ଛା, ଆପଣଙ୍କର କୋଉ ସମାଜ ପକ୍ଷରୁ ଆପଣ କହୁଛନ୍ତି? କେତେ ଲୋକ ଅଛନ୍ତି?
ଆମର ଓଡ଼ିଶାରେ 40 ଲକ୍ଷ ଲୋକ ଅଛନ୍ତି 30ଟା ଜିଲ୍ଲାରେ। ଆମର 30ଟାରେ ସଭାପତି ଅଛନ୍ତି, ଆମର ଏବେ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଅଛନ୍ତି, ମୁଖପାତ୍ର ଅଛନ୍ତି। ଆମେ ବାରମ୍ବାର ବିଭିନ୍ନ ଜାଗାକୁ ମିଟିଂ କରୁଛୁ। ଆମର ଏକ ସୁଦୃଢ଼ ସଂଗଠନ ଓଡ଼ିଶାରେ ଅଛି।
ଗୋଲା ସମାଜ କ'ଣ ଆପଣଙ୍କ ସଂଗଠନ?
ହଁ, ଗୋଲା ସମାଜ ଯେମିତି ବିଭିନ୍ନ ଜାତି ଓଡ଼ିଶା, ବ୍ରାହ୍ମଣ, କରଣ, କ୍ଷତ୍ରିୟ, ଖଣ୍ଡା, ବିଭିନ୍ନ ଜାତି, ସେଇଭଳି ଗୋଲା ଏକ ସଂଗଠିତ ଆଉ ଇଏ ଜାତି। ଆମେ ଆବାହମାନ କାଳରୁ ଓଡ଼ିଶାର 30ଟି ଜିଲ୍ଲାରେ ବାସ କରି ଆସୁଛୁ। ଆମ ସଂଖ୍ୟା ବର୍ତ୍ତମାନ ପ୍ରାୟ ହାରାହାରି 30-40 ଲକ୍ଷ ଓଡ଼ିଶାରେ।
ସାର୍, ଯଦି ଆପଣ ସମର୍ଥନ କରୁଥିବା ନେତାଙ୍କୁ ଟିକେଟ ମିଳେ ବିଜେଡି ତରଫରୁ, କେତେ ଭୋଟରେ ଜିତିବେ ବୋଲି ଆଶା କରୁଛନ୍ତି?
ଆମେ ସେଠି ମିନିମମ୍ 60-70 ହଜାରରୁ ଉର୍ଦ୍ଧ୍ୱ ଭୋଟ ଜିତିବୁ।
Thank you.